ଗୁଳି ଫୁଟିଲା ଦଲ୍ଲୀପାଲିରେ, ଫ୍ଲାଏଆସ ବ୍ୟବସାୟକୁ ନେଇ ଗୁଳିକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଭସ୍ମା ଥାନା ଅନ୍ତର୍ଗତ ଦଲ୍ଲୀପାଲି ଏନଟିପିସି ପାୱାର ପ୍ଲାଣ୍ଟ ନିକଟରେ ଫୁଟିଛି ଗୁଳି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ରହିଛି। ଫ୍ଲାଏଆସ ବେପାରକୁ ନେଇ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। 20ରୁ 25 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଫ୍ଲାଏଆସ ବ୍ୟବସାୟରେ ଜଡ଼ିତ ସଞ୍ଜୟ ପାଣ୍ଡେ ଏବଂ ଅନ୍ୟ ଜଣେ ସହକର୍ମୀଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଡରାଇବା ଉଦ୍ଦେଶ୍ୟରେ ଗୁଳି ଫୁଟାଇଥିବା ଜଣାପଡ଼ିଛି। ଦଲ୍ଲୀପାଲି ଯାଦୁଗଡ଼ ଛକ ନିକଟରେ ସଞ୍ଜୟ ପାଣ୍ଡେ ନାମକ ବ୍ୟବସାୟୀ ଅଫିସ କରିଥିବା ବେଳେ ସେଠାକୁ ଦୁର୍ବୃତ୍ତମାନେ ଆସି ତାଙ୍କୁ ବାଡ଼ିଆପିଟା କରିବା ସହ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ଏନେଇ ସଞ୍ଜୟ ପାଣ୍ଡେ ଥାନାରେ ଏତଲା ଦେଲା ପରେ ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗୋଟେ ରାଉଣ୍ଡ ଖୋକା ଜବତ କରିଛି ପୋଲିସ। ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ସୁରଜ ପଟେଲ ବୋଲି ଯୁବକକୁ ସଞ୍ଜୟ ଚିହ୍ନିଥିବା ଏତଲାରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏସିପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ସଦର ଏସଡିପି ଏବଂ ହିମାଂଶୁ ଭୂଷଣ ବେହେରାଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।